ଆଜି ବୁଦ୍ଧ ପୂର୍ଣ୍ଣିମା ଅବସରରେ ଗୀତା ଭବନଠାରେ ଶ୍ରୀରାମ ମନ୍ଦିର ନିର୍ମାଣ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଆବାହକ ହିମାଂଶୁ ମହାପାତ୍ରଙ୍କ ଦ୍ୱାରା ଏହି ବୈଠକର ପରିଚାଳନା ଓ ଆଗାମୀ ଦିନରେ ନାକଟିଡଙ୍ଗର ପାହାଡ଼ ଉପରେ ଏକ ଭବ୍ୟ ରାମ ମନ୍ଦିର ଓ 108 ଫୁଟ ଉଚ୍ଚତାର ଏକ ହନୁମାନଙ୍କ ବିଗ୍ରହ ନିର୍ମାଣ ପାଇଁ ନିଷ୍ପତ୍ତି କରାଯାଇଛି। ଏହି ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ସାମୂହିକ ମତାମତ ନିଆଗଲା। ଶଙ୍କରାଚାର୍ଯ୍ୟଙ୍କ ପୀଠରୁ ନିର୍ଦ୍ଦେଶ କ୍ରମେ ମାତୃପ୍ରସାଦ ଭାଇଙ୍କ ସହିତ ବି ଯୋଗାଯୋଗ କରାଯାଇ ଏହି ସ୍ୱରୂପର ନିର୍ଦ୍ଦେଶ ନିଆଯାଇଥିଲା। ଆଗାମୀ ଦିନରେ ଏହି ମନ୍ଦିର ନିର୍ମାଣ ନିମନ୍ତେ ପୁଣି କେମିତି ରୂପରେଖ ତିଆରି କରାଯିବ ଓ ଏହା ନିମନ୍ତେ କମିଟି ନିର୍ମାଣ କରାଯିବ, ତତ୍ ସହିତ ଗ୍ରୀନ୍ ଟ୍ରିବ୍ୟୁନାଲ, ପ୍ରଶାସନିକ ଅନୁମୋଦନ ଓ ଜନସମ୍ପର୍କ କରାଯିବ, ତାହାର ରୂପରେଖ ତିଆରି କରାଯାଇଛି। ଆଗାମୀ ଦିନରେ ଏକ ବିରାଟ ରାମଭକ୍ତ ବନ୍ଧୁ ସମାଗମ କରାଯିବ ଓ ସେହିଠାରେ ଶ୍ରୀରାମ ମନ୍ଦିର ନିର୍ମାଣ କମିଟି ଓ ଜନସହଯୋଗରେ ମନ୍ଦିର ଓ ବିଗ୍ରହ ନିର୍ମାଣର କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ଆଜିର ଏହି ବୈଠକରେ ଅସ୍ଥାୟୀ ଭାବେ ରାମଚନ୍ଦ୍ର ନିଶାଙ୍କଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ପରିଚାଳନା କମିଟିର ସଦସ୍ୟ ଲିଙ୍ଗରାଜ ନିଶାଙ୍କ, ଧୀରେନ ମୋହନ ପଟ୍ଟନାୟକ, ସୀମାଞ୍ଚଳ ମିଶ୍ର, ଶୁଭେନ୍ଦୁ ଶେଖର ବ୍ରହ୍ମା, ଅମର ଆହୁଜା, ବୁଲୁ ଶର୍ମା, ନିଶାନ ପଟ୍ଟନାୟକ, କାଳୀଚରଣ ଦେବଶର୍ମା, ସୁଜିତ ପାଣି, ଟିଙ୍କୁ, ରାଜେନ୍ଦ୍ର କୁମାର ସାହୁ, ସତୀଶ ନନ୍ଦ, ଆର୍ କିରଣ କୁମାର, କେ ସନ୍ତୋଷ କୁମାର, ବରୁଣ ଜୈନ, ବାଦଲ ସାନ୍ତ୍ରା ପାତ୍ର, ବିଜୟ କୁମାର ସିଂଦେବ, ମୁନା ପାଢ଼ୀ, ସନ ଗନ୍ତାୟତ, ବୈଦ୍ୟନାଥ ମିଶ୍ର, କମଳକାନ୍ତ ରଥ, ସୁରେଶ ହୋତା ସମେତ ଜୟପୁର ଅନେକ ରାମଭକ୍ତ ଓ ସମସ୍ତ ମନ୍ଦିରର ପୂଜକମାନେ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଲିଙ୍ଗରାଜ ନିଶଙ୍କ, ସାମନ୍ତରା ସାହି, ଜୟପୁର। ଯେଉଁ ବର୍ତ୍ତମାନ ଆମର ପ୍ରପୋଜାଲ ଚାଲିଛି ନାକଟିଡଙ୍ଗା ପର୍ବତ ଉପରେ 108 ଫୁଟ ହନୁମାନ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ, ଆଉ ଦ୍ୱିତୀୟରେ ଯେଉଁ ରାମ ମନ୍ଦିର ପାଇଁ ଆମର ଯେଉଁ କମିଟି ଆଜି ଗଠନ ଚାଲିଛି, ଭଗବାନ କରନ୍ତୁ ଏଇ କାମଟା ସର୍ବଶୁଭରେ ହେଇଯାଉ, ଏତିକି ହିଁ ମୋର କାମନା।
ହିମାଂଶୁ ମହାପାତ୍ର, ରାମ ମନ୍ଦିର ନିର୍ମାଣ କମିଟି ଆଜି ଜୟପୁରର ଆବାହକ ହିସାବରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ରାମ ମନ୍ଦିର ନିର୍ମାଣ କମିଟିର ଏଇ ଯେଉଁ ପ୍ରଥମ ବୈଠକରେ ଆମେ ଏଇଠି ଯେଉଁ ରାମ ମନ୍ଦିରର ଭବ୍ୟ ମନ୍ଦିର ନିର୍ମାଣ କରିବା ଆଉ ହନୁମାନ ମନ୍ଦିର, ହନୁମାନଙ୍କର ଯେଉଁ ବିଗ୍ରହ ଆମେ ଇଏରେ ନାକଟିଡଙ୍ଗର ପର୍ବତ ଉପରେ ଯେଉଁ କରିବାକୁ ଯାଉଛୁ, ତା ବିଷୟରେ ଆଜି ଆମର ପ୍ରଥମ ବୈଠକ ବସିଛି। ଏଇ ବୈଠକରେ ଆମର ପ୍ରଥମେ ଆମେ ସମସ୍ତେ ଏକଜୁଟ ହେଲୁ। ଆଉ ଏଇଠି ବର୍ତ୍ତମାନ କଥା ପଡ଼ିଛି ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଇଠି ସମସ୍ତେ ଜୟପୁର ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। ଏଠି ସମସ୍ତେ ସଭ୍ୟ ରହିବେ। ତାପରେ ଆମେ ଏଠି ଆମର ଯେଉଁ କମିଟି ଗଠନ କରିବାକୁ ଯାଉଛୁ, ଆମେ କୋର୍ କମିଟି, ଆମର ଆଡ଼ଭାଇଜର କମିଟି, ଏକ୍ଜିକ୍ୟୁଟିଭ କମିଟି ଆଉ ଜେନେରାଲ ବଡି କମିଟି। ସେ ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମ ସ୍ଥାନ ନିରୂପଣ ଆଉ ଅଲଗା ଜିନିଷ ଯାହା ଯାହା ଅଛି, ଆମେ ସରକାରଙ୍କ ସହିତ କଥା ହେଇକରି ଆମେ ତାପରେ ଆମର ଭୂମି ପୂଜା, ଭୂମି ଚୟନ ଏସବୁ ଯାକ ଧୀରେ ଭାଇ ଗୋଟେ ବାଇ ଗୋଟେ ପରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ଆପଣମାନଙ୍କୁ ସବୁ ସୂଚନା ଆମେ ଦେବୁ ଆପଣଙ୍କୁ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।